ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଜଗଦୀଶ ସିଂ। ଆଉ ଆଜି ନୂଆ ବରଷର ଲାଗି ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜି ଆସିଥିଲି ମନ୍ଦିର, ଯେନ୍ଟାକି ଆମର ସିଦ୍ଧେଶ୍ୱର ବାବା ଭାଲୁପାବଲି। ଆଉ ଆପଣମାନେ ଜାଣିଥିବେ, ଆମର ଗୋଟେ ନୂଆ ଦଣ୍ଡ ପାର୍ଟିଟେ ଆରମ୍ଭ ହେଇଛି, ଆଉ ଯେନ୍ଟାକି ମା ରୁଦ୍ରକାଳୀ ଦଣ୍ଡ ନୃତ୍ୟ ବଡ଼ଡୁଙ୍ଗରିପାଲି। ସେ ଦଣ୍ଡ ପାର୍ଟିରେ ମୁଇଁ ମ୍ୟାନେଜର ଅଛେଁ। ଆଉ ଯେନ୍ଟାକି ମା ରୁଦ୍ରକାଳୀ ଦଣ୍ଡ ନୃତ୍ୟର ଯିଏ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍, ସେମାନେ ବି ଆଜି ଆସିଛନ୍ ମନ୍ଦିରକେ। ଆଉ ଯାଉଁ ତାକର ମୁହଁରୁ କିଛି ଦୁଇ ପଦ ଶୁଣମା।
ମାମୁଁ ଜୁହାର।
ଯା ଯା।
କେନ୍ତା, ଭଲ ଅଛ?
ହଁ, ଭଲ ଅଛି। ହଁ ମଞ୍ଜା।
ହେନ୍ତା କେଁ? ଆର୍ ମନ୍ଦିର ଆଡ଼େ ଆସିଥିଲ?
ହଁ, ମନ୍ଦିର ଆଡ଼େ ଆସିଥିଲି ଏଇଟା।
ଓହୋ, ଆର୍ କେନ୍ତା, ସବୁ ଭଲ ହାଲଚାଲ?
ହଁ, ସବୁ ଭଲ ହାଲଚାଲ।
ଘର ଆଡ଼େ ସବୁ ଭଲ?
ହଁ, ସମସ୍ତେ ଭଲ। ମୁଁ ବି ବହୁତ ଦିନ ଧରିକି ଏଇଟା ଭେଟ ପଡିଲା।
ବହୁତ ଖୁସି ଲାଗଲା ହୋ ମାମୁଁ।
ହଁ।
ଏଟା ସେ ପ୍ରୋଗ୍ରାମ ଦିନ ଏଇଟା।
ହଁ।
ଆର୍ ସବୁ ଭଲ ତ?
ହଁ, ସବୁ ଭଲ। ମଞ୍ଜା, ଭେଟ ତ ପଡିଲା।
ହଁ।
ଆଉ କିଛି ତାମାନେ ତୁମର ପରିଚୟ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଇଦେଲେ ଟିକେ ଭଲ ଲାଗତା।
ଦେମା ନାଇଁ କେଁ?
ହଁ।
ହଉ, ଠିକ୍ ଅଛି, ଦେଇଦେମା ତାହେଲେ। ନମସ୍କାର ଦର୍ଶକ ବନ୍ଧୁ, ଆର୍ ମୋର୍ ନାଁ ହଉଛେ ଉଷଦ ମହାକୁଡ଼। ଏଇଟା ହଉଛନ୍ ମୋର୍ ମାମୁଁ, ଯେନ୍ଟା କି ଆମେ ଗୋଟେ ନୂଆ ଦଣ୍ଡ ପାର୍ଟି ଆରମ୍ଭ କରିଛୁ, ମା ରୁଦ୍ରକାଳୀ ଦଣ୍ଡ ନୃତ୍ୟ ବଡ଼ଡୁଙ୍ଗରିପାଲି। ଆର୍ ସେ ଦଣ୍ଡ ପାର୍ଟିରେ ମୋର୍ ମାମୁଁ ନିଜେ ରହିଛନ୍ ମ୍ୟାନେଜର, ତାଙ୍କର୍ ନାଁ ହଉଛେ ଜଗଦୀଶ ସିଂ। ଆଉ ସେହି ପାର୍ଟିରେ ମୁଇଁ ନିଜେ ଦ୍ୱିତୀୟ ରୋଲରେ ଅଭିନୟ କରୁଛେଁ, ମୋର୍ ନାଁ ହଉଛେ ଉଷଦ ମହାକୁଡ଼। ଆଉ କାଣା କହେମି ଦର୍ଶକ ବନ୍ଧୁ, ଯିଏକି ହଉଛନ୍ ମୋର୍ ଗୁରୁ ବିପ୍ର ମହାନନ୍ଦ, ତାଙ୍କର୍ ଚରଣ ତଲେ ମୁଇଁ ମୁଡ଼ିଆ ମାରୁଛେଁ। ସେଇ ଗୁରୁଙ୍କର ଆଶୀର୍ବାଦରୁ ଆପଣମାନଙ୍କୁ ଆଜି ଗୋଟେ ଗୀତରେ ଶୁଣେଇଦେବେ, ତାଙ୍କର ହାତ ଲେଖାରୁ ଆଜି ଗୋଟେ ଗୀତ ଶୁଣେଇ ଦେବାର୍ ଲାଗି ଆପଣମାନଙ୍କୁ ଚାହୁଁଛେଁ। ଶୁଣମା ମାମୁଁ?
ହଁ, ଗାଇଦିଅ ପଦେ।
ବଇଲେ ଆମର ଯେନ୍ଟାକି ବିପ୍ର ଗୁରୁ ଲେଖିଛନ୍, ଚାରି ଯୁଗର ନାଁ ଦୂତୀ।
ହଁ।
ମୁଇଁ ଯେହେତୁ ଦୂତୀ ରୋଲରେ ଅଭିନୟ କରୁଛେଁ, ମୋର୍ ଦୂତୀ ନାଁଟା ଗାଇଦେମି ନାଇଁ କେଁ?
ହଁ, ଠିକ୍, ଗାଇଦିଅ।
ତାହେଲେ ଶୁଣମା ନାଇଁ କେଁ ମାମୁଁ?
ହଁ।
ଶୁଣ ଗୋ ଢୁଲିଆ, ପଚାରିଲ ଯାହା, କହିଦେବି ନାମ ମୋର, କହିଦେବି ନାମ ମୋର ମାମୁଁ ମୋର ଗୋ, କହିଦେବି ନାମ ମୋର। ସତ୍ୟ ଯୁଗେ ମୁହିଁ ମନ ମାୟା ହୋଇ, ସତ୍ୟ ଯୁଗେ ମୁହିଁ ମନ ମାୟା ହୋଇ, ସେବିଲି ରାଇ ଦାମୋଦର ଗୋ ମାମୁଁ ମୋର, ସେବିଲି ରାଇ ଦାମୋଦର, ସେବିଲି ରାଇ ଦାମୋଦର ଗୋ ମାମୁଁ ମୋର, ସେବିଲି ରାଇ ଦାମୋଦର। ସତ୍ୟ ଯୁଗ ଗଲା ନାଇଁ କେଁ ମାମୁଁ?
ହଁ।
ତାପରେ ଆସବା କେନ୍ଟା? ତ୍ରେତୟା ନାଇଁ କେଁ?
ହଁ।
ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ବୋଲାଇଲି ସ୍ୱର୍ଣ୍ଣ ସୀତା। ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ବୋଲାଇଲି ସ୍ୱର୍ଣ୍ଣ ସୀତା। ଦ୍ୱାପରରେ ଦୂତୀ କୃଷ୍ଣ ପାଦେ ଭକ୍ତି, ଦ୍ୱାପରରେ ଦୂତୀ କୃଷ୍ଣ ପାଦେ ଭକ୍ତି। କରିବି ମୁଇଁ ତାଙ୍କର ସେବା ଗୋ ମାମୁଁ ମୋର, କରିବି ମୁଇଁ ତାଙ୍କର ସେବା। ମାମୁଁ।
ହଁ।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା ନାଇଁ କାଁ?
ହଁ।
ତାପରେ କେନ୍ଟା ଆସବା? କଲି।
କଲି।
ନାଇଁ କାଁ?
ହଁ।
କଲି ଯୁଗେ ମୁହିଁ ଲଲିତା ଶବରୀ, ନୀଳମାଧବ ସେବିବି। ବିଦ୍ୟାପତି ପତି ସେ ଯୁଗେ ଅଟନ୍ତି, ବିଦ୍ୟାପତି ପତି ସେ ଯୁଗେ ଅଟନ୍ତି। ଗୀତା ଲେଖେ ବିପ୍ର କବି ମାମୁଁ ମୋର ଗୋ, ପଦ ଲେଖେ ଭାବି ଭାବି, ପଦ ଲେଖେ ଭାବି ଭାବି ମାମୁଁ ମୋର ଗୋ, ଗୀତା କହେ ବିପ୍ର କବି। ନମସ୍କାର ଦର୍ଶକ ବନ୍ଧୁ, ଆର୍ ଯଦି କିଛି ଭୁଲ ଥିବା ମାଫ କରବ, ଏଇଟା ମୁଇଁ ତ ନୂଆ ନୂଆ ଶିଖୁଛେଁ। ଆଉ ଯଦି ବି କିଛି ଭୁଲ ଥିବା ମୋର ଦର୍ଶକ ସମାଜ ଆପଣମାନେ ମାଫ କରିବେ। ନମସ୍କାର।